ବନ୍ଧୁଗଣ, ଆପଣମାନେ ଜାଣିଥିବେ, ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୈତ୍ରଙ୍କ ବିଷୟରେ ଆଜିକାଲି ବହୁତ ଆଲୋଚନା ଚାଲିଛି। ମୁଁ ତାଙ୍କ ସପକ୍ଷରେ କହିବାକୁ ଏ ଭିଡ଼ିଓ ତିଆରି କରିନି। ତାଙ୍କ ସପକ୍ଷରେ ତାଙ୍କ ପାର୍ଟି ମଧ୍ୟ କହୁନାହିଁ କି ମୁଁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସପକ୍ଷରେ କହିବାକୁ ଏ ଭିଡ଼ିଓ ମୁଁ କରୁନାହିଁ। ବନ୍ଧୁଗଣ, ମହୁଆ ମୈତ୍ର ତାଙ୍କ ଓଜସ୍ୱିନୀ ଭାଷଣ ପାଇଁ ବହୁତ ପରିଚିତା। ସେ ଗୌତମ ଅଦାନୀଙ୍କ କଥିତ ସେୟାର ଘୋଟାଲା ଓ କୋଇଲା ଘୋଟାଲାକୁ ନେଇ ତାଙ୍କ ଅଭିଯାନରେ ବହୁତ ସକ୍ରିୟ ଅଛନ୍ତି। ପାର୍ଲାମେଣ୍ଟରେ ଅନେକ କୋଶ୍ଚିନ୍ ପଚାରିଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା ମହିଳା। ନ୍ୟୁୟର୍କ ଆଉ ଲଣ୍ଡନରେ ଜେପି ମୋର୍ଗାନ ଭଳିଆ ସଂସ୍ଥାରେ ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଭାବରେ କାମ କରି ଆସିଛନ୍ତି। ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଛି। ସେସବୁ ଅଭିଯୋଗ କେତେ ସତ ଓ କେତେ ମିଛ, ସେ ବିଷୟରେ ମୁଁ ଜାଣିନି। ସେ ଯଦି ଟଙ୍କା ନେଇ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିଛନ୍ତି, ତେବେ ସେଥିପାଇଁ ତାକୁ ନିହାତି ଦଣ୍ଡ ମିଳିବା ଦରକାର। ସେ ଯଦି ପାର୍ଲାମେଣ୍ଟରେ ତାକୁ ମିଳିଥିବା ଇମେଲ ପାସୱାର୍ଡ ଆଉ କାହାକୁ ଦେଇ ଭୁଲ କରିଛନ୍ତି, ସେଥିପାଇଁ ତାକୁ ଦଣ୍ଡ ମିଳିବା ଦରକାର। ମୁଁ କିନ୍ତୁ ଏଥିପାଇଁ ଚିନ୍ତିତ, ତାଙ୍କର ବିଚାର ହେବା ପୂର୍ବରୁ କିଛି ବିଜେପି ନେତା ଓ ସମର୍ଥକମାନେ ତାଙ୍କ ଉପରେ ଯେଉଁଭଳି ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି, ତାକୁ ନେଇ ମୁଁ ଚିନ୍ତିତ। ଆପଣମାନେ ଦେଖିଥିବେ, କଂଗ୍ରେସ ନେତା ଶଶି ଥରୁରଙ୍କ ସହ ତାଙ୍କର ଗୋଟେ ଚିପକି ହେଇକିରି ଗୋଟେ ଫଟୋ ଅଛି, ଯେଉଁଟାକି ଭାଇରାଲ ହେଉଛି। ଏ ଫଟୋ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଜଣେଇଦେବା ଯେ ଶଶି ଥରୁରଙ୍କ ସହ ତାଙ୍କର ଗୁପ୍ତ ଓ ଅନୈତିକ ସମ୍ପର୍କ ରହିଛି। ବନ୍ଧୁଗଣ, ଦୁହେଁ ପ୍ରାପ୍ତବୟସ୍କ। ଯଦି ସେପରି କିଛି ସମ୍ପର୍କ ଥାଏ, ତାହା କେମିତି ଅନୈତିକ ହେବ, ମୁଁ ବୁଝିପାରୁନି। ଏ ବିଷୟରେ ଯେଉଁ କଥାଟା କୁହାଯାଉନି, ସେଇଟା ହେଲା, ସେ ଫଟୋରେ ମହୁଆଙ୍କର ଭଉଣୀ ଓ ପରିବାରର ସଦସ୍ୟ ମଧ୍ୟ ଅଛନ୍ତି, ଯାହାକୁ ଏଡିଟିଂ କରି କାଟି ଦିଆଯାଇଛି। କ'ଣ ମହୁଆ ତାଙ୍କ ପରିବାରର ଉପସ୍ଥିତିରେ ଶଶି ଥରୁରଙ୍କ ସହିତ ଗୋଟେ କମ୍ପ୍ରମାଇଜିଂ ପୋଜିସନରେ ଥିଲେ? ମହୁଆ ମୈତ୍ର ମଦ ପିଉଥିବାର ଓ ସିଗାରେଟ ପିଉଥିବାର ଫଟୋ ମଧ୍ୟ ଭାଇରାଲ ହୋଇଛି। ଆମ ସମାଜରେ କ'ଣ କେବଳ ମହୁଆ ମୈତ୍ର ମଦ ପିଅନ୍ତି ଆଉ ସିଗାରେଟ ଟାଣନ୍ତି, ନା ସେ ଜଣେ ମହିଳା ହେଇଥିବାରୁ ଏମିତି କରିପାରିବେ ନାହିଁ? ଟଙ୍କା ନେଇ ପ୍ରଶ୍ନ ପଚାରିବା ଅଭିଯୋଗ ଆଗରୁ ମଧ୍ୟ ଆସିଥିଲା 2005 ମସିହାରେ। ସେଥିପାଇଁ ଲୋକସଭାରୁ 10 ଜଣ ଆଉ ଓଡ଼ିଶାରୁ ନିର୍ବାଚିତ ଜଣେ ଅଣ ଓଡ଼ିଆ ବିଜେପି ରାଜ୍ୟସଭା ସାଂସଦ, ତାଙ୍କୁ ପାର୍ଲାମେଣ୍ଟରେ ସଭ୍ୟପଦ ହରାଇବାକୁ ପଡୁଛି। ମହୁଆ ମୈତ୍ର ଯଦି ସେଇଟା କରିଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେବ। ଏଥିରେ କାହାର ଆପତ୍ତି ରହିବନି। କିନ୍ତୁ ପ୍ରଥମେ ତାହାର ପ୍ରମାଣ ଆସୁ। ସୋସିଆଲ ମିଡିଆର ମହୁଆଙ୍କ ବ୍ୟକ୍ତିଗତ ଚରିତ୍ର ବିଷୟରେ ଏତେ କଥା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କା ନେଇଥିବାର କୌଣସି ପ୍ରମାଣ ଆଲୋଚନାକୁ ଆସୁନାହିଁ, କେବଳ ଆରୋପ। ଦୁବାଇରେ ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ହୀରାଚନ୍ଦାନୀ ଏ ବିଷୟରେ ଅଭିଯୋଗ ଆଣିଛନ୍ତି, କିନ୍ତୁ ସେ ବିଷୟରେ ତାଙ୍କ ପାଖରେ କ'ଣ ପ୍ରମାଣ ଅଛି, ସେଇଟା ସେ ଏପର୍ଯ୍ୟନ୍ତ କହୁନାହାନ୍ତି। କେବଳ ଏକ ବୟାନ, ଏକ ଆରୋପ। ଆମ ଓଡ଼ିଶାରେ ମଧ୍ୟ କେତେକ ଏହି ଆରୋପ ଆଧାରରେ ମହୁଆଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ବିଜେପିର ଜଣେ ୟଙ୍ଗ ମୁଖପାତ୍ର ପିନାକୀ ମିଶ୍ରଙ୍କୁ ପ୍ରଶ୍ନ କରିଛନ୍ତି, ଅଭିଯୋଗରେ ତାଙ୍କ ନାଁ ଅଛି କି ନାହିଁ ସେ ସ୍ପଷ୍ଟ କରନ୍ତୁ। ଏହାଦ୍ୱାରା ଓଡ଼ିଶା ନାଁରେ ଗୋଟେ କଳଙ୍କ ଯୋଡ଼ି ହେଇଗଲା, ଓଡ଼ିଶା ବଦନାମ ହେଇଗଲା। ପିନାକୀ ମିଶ୍ରଙ୍କ ନାଁ ଅଭିଯୋଗରେ କେମିତି ଯୋଡ଼ି ହେଇଗଲା, ମୁଁ ଜାଣିନି। କିନ୍ତୁ କ'ଣ ଅଭିଯୋଗରେ ଜଣଙ୍କର ନାଁ ଆସିଲେ ସେଟା ସଙ୍ଗୀନ ହେଇଯିବ ଆଉ ଓଡ଼ିଶାର ନାଁ ବଦନାମ ହେଇଯିବ? ଅଭିଯୋଗ ତ କେହି ବି କାହା ବିରୁଦ୍ଧରେ ଆଣିପାରନ୍ତି। ତା ଅର୍ଥ ନୁହେଁ ଯେ ଅଭିଯୋଗରେ ଜଣଙ୍କ ନାଁ ଅଛି ବୋଲି ସେ ଅପରାଧୀ, ତାର ଚରିତ୍ର ସଂହାର କରିବା। ଏମିତି ଓଡ଼ିଶା ମିଡିଆରେ ପ୍ରକାଶ ପାଇଥିଲା, ଆପଣଙ୍କ ମନେ ଥିବ, ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରୁ ଇଡି ରେଡ୍ରେ କୋଟି କୋଟି ଟଙ୍କା କ୍ୟାସ୍ ଜବତ ହେଇଥିଲା। କିନ୍ତୁ ପରେ ଜଣାଗଲା, ସତ୍ୟେନ୍ଦ୍ର ଜୈନଙ୍କ ଘରୁ 1,89,800 ଟଙ୍କା ମିଳିଥିଲା, ଯାହାର ହିସାବ ଥିବାରୁ ଇଡି ତାକୁ ଜବତ ବି କରିନଥିଲା। କୋର୍ଟ ବାରଣ କରିବା ସତ୍ତ୍ୱେ ଦିଲ୍ଲୀର ତିହାର ଜେଲ୍ ଭିତରୁ, ହାଇ ସିକ୍ୟୁରିଟି ଜେଲ୍ କୋଠରୀ ଭିତରୁ ଭିଡିଓ ଆସି ବାହାରେ ଟିଭିରେ ଚାଲିଲା। ଏ ଅଞ୍ଚଳର ଭିଡିଓ କେମିତି ବାହାରକୁ ଗଲା, ସେ ମାମଲା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଜଣେ ଅସୁସ୍ଥ ବ୍ୟକ୍ତି, ଯାହାକୁ ଫିଜିଓଥେରାପି କରିବା ପାଇଁ ଡାକ୍ତରମାନେ ଲିଖିତ ଭାବରେ ଜଣାଇଛନ୍ତି, ଯଦି ଜଘନ୍ୟ ଅପରାଧୀ ଜଣେ ତାର ଗୋଡ଼ ପୋଡ଼ିଲା, ଏଥିରେ ଅସୁବିଧା କେଉଁଠି ରହିଲା?
ସତ୍ୟେନ୍ଦ୍ର ଜୈନ ତ ପ୍ରଭୁ ରାମଚନ୍ଦ୍ର ନୁହନ୍ତି। ଜଣେ ଜଘନ୍ୟ ଅପରାଧୀ, ତାଙ୍କ ସେବା କରିବା ମାତ୍ରେ ତାର ପାପନାଶ ହେଇଯିବ। ଆଉ ସତ୍ୟେନ୍ଦ୍ର ଜୈନ ତାଙ୍କୁ ସେବା କରିବାକୁ ମୌକା ଦେଇ ତାକୁ ଅନୁଗ୍ରହ କରିଛନ୍ତି। ଅନେକ ଥର ଆପଣମାନେ ଦେଖିଥିବେ, ଦିଲ୍ଲୀର ତଥାକଥିତ ମଦ ଘୋଟାଲା ବିଷୟରେ ଓଡ଼ିଶା ମିଡିଆରେ ଆଲୋଚନା ହେଇଛି। ଆଲୋଚନା କରିବାର କିଛି ମନା ନାହିଁ। ଯେତେବେଳେ ଦିଲ୍ଲୀରେ ବିଜେପି ଏଥିନେଇ ଆନ୍ଦୋଳନ ପ୍ରଦର୍ଶନ କରିଛି, ଓଡ଼ିଶାର ଟିଭିରେ ସେଇଟା ଲାଇଭ୍ ଟେଲିକାଷ୍ଟ ହେଇଛି କେତେକ ଟିଭି ଚ୍ୟାନେଲରେ। ତଥାକଥିତ ମଦ ଘୋଟାଲା ନେଇ ଏପର୍ଯ୍ୟନ୍ତ କ'ଣ ହେଇଛି? ଏପର୍ଯ୍ୟନ୍ତ କେବଳ ଅଭିଯୋଗ, କେବଳ ଆରୋପ, ଯାହାକୁ କେତେକ ବିଜେପି ସମର୍ଥକ ସଙ୍ଗୀନ ଆରୋପ କହିକି କଲର ଦିଅନ୍ତି। ଆଉ କେତେକ ଏ ମହୁଆ ମୈତ୍ରଙ୍କ କେସରେ ମୁଁ ଦେଖିଲି, ସତ୍ୟ ହୋଇଥିଲେ ସାଂଘାତିକ, ଏତିକି ଲେଖି ଭାଇରାଲ କରିଛନ୍ତି। ବନ୍ଧୁଗଣ, ଏଇଟା ଗୋଟେ କଳା। ଗୋଟିଏ ପାର୍ଟିକି ସମର୍ଥନ କରିବେ ଏବଂ ନିରପେକ୍ଷ ଦେଖେଇ ହେବ, ତାର ଗୋଟେ କଳା ଏଇଟା, ତାଙ୍କ କଥାଟାକୁ ଭାଇରାଲ କରିବା। କେତେକ କୁହନ୍ତି ସିବିଆଇ ଚାର୍ଜସିଟ୍ରେ ନାଁ ଆସିଗଲା, ଇଡି ଚାର୍ଜସିଟ୍ରେ ନାଁ ଆସିଗଲା, ସେ ଫସିଗଲେ, ବଡ଼ ଧକ୍କା ହେଇଗଲା। ସତେ ଯେପରି ସିବିଆଇ ଓ ଇଡି ଚାର୍ଜସିଟ୍ରେ ନାଁ ଆସିବାଟା ହେଉଛି ପ୍ରମାଣ। ଆଜ୍ଞା, ଗୋଟେ କମନ ସେନ୍ସ କଥା, ଆଜି ପର୍ଯ୍ୟନ୍ତ ସିବିଆଇ କିମ୍ବା ଇଡି ଯାହା ବିରୁଦ୍ଧରେ କେସ୍ କରନ୍ତି, ପୋଲିସ ବି ହଉ, 100% କେସ୍ରେ ଯାହା ବିରୁଦ୍ଧରେ କେସ୍ କରିଛନ୍ତି ତା ନାଁ ରୁହେ। ଏଇଟା ତ ସାମାନ୍ୟ କଥା, ସେଇଟା ତାଙ୍କ କାମ। ଜଣେ ହୀରାଚନ୍ଦାନୀ, ରିଅଲ ଇଷ୍ଟେଟ୍ ବ୍ୟବସାୟୀ, ଦୁବାଇରେ ରହୁଛନ୍ତି, ସେ ମହୁଆଙ୍କ ବିଷୟରେ ଆରୋପ ଆଣିଛନ୍ତି। ମୁଁ ଜାଣିନି ଏ ଆରୋପ କେତେ ସତ, କେତେ ମିଛ। ଲୋକସଭାର ଏଥିକ୍ସ କମିଟି ତାର ବିଚାର କରିବ, କରିବା ବି ଉଚିତ। କିନ୍ତୁ ୟା ପୂର୍ବରୁ ଆପଣମାନେ ଦେଖିଥିବେ, ବିଜେପିର ଦିଲ୍ଲୀ ସାଂସଦ ରମେଶ ବିଧୁରୀ, ସେ ତାଙ୍କର ଫେଲୋ ସାଂସଦମାନଙ୍କ ବିଷୟରେ ଯେଉଁ କୁତ୍ସିତ ଭାଷା ପ୍ରୟୋଗ କଲେ, ସେଇଟା ବି ଏଥିକ୍ସ କମିଟିକୁ ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ରମେଶ ବିଧୁରୀକୁ ଏଥିକ୍ସ କମିଟି ଡାକି ନାହିଁ। ଅଥଚ ବିଜେପି ସାଂସଦ ନିଶିକାନ୍ତ ଦୁବେ ମହୁଆଙ୍କ ବିଷୟରେ କମ୍ପ୍ଲେନ୍ ଆଣିବାରୁ ଏଥିକ୍ସ କମିଟି ତୁରନ୍ତ ମହୁଆକୁ ସମନ ପଠାଇଦେଲା। 26 ତାରିଖରେ ସେ ଏଥିକ୍ସ କମିଟି ଆଗରେ ଯିବେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆଦାନୀର ସେୟାର ଦୁର୍ନୀତି ଆଉ କୋଇଲା ଦୁର୍ନୀତିକି ନେଇ ଆନ୍ତର୍ଜାତିକ ମିଡିଆ ପଢୁଛି, ଉଠୁଛି, ଆମର ନ୍ୟାସନାଲ ମିଡିଆରେ ମଧ୍ୟ ଆଲୋଚନା ହେଉଛି। ତା ଫଳରେ ଗୌତମ ଅଦାନୀଙ୍କର ବିଭିନ୍ନ କମ୍ପାନୀର ସେୟାର ଦାମ ଖସିଗଲା। କେନ୍ଦ୍ର ସରକାର କ'ଣ କଲେ? ଆମେ LIC ଟଙ୍କା ଆଦାନୀ ସେୟାର କିଣିବାରେ ଲଗେଇ ତାକୁ ସେଇଟା ଯେମିତି ଆଉ ତଳକୁ ଖସିବନି, ସେ ଚେଷ୍ଟା କଲେ। ଆଉ ଗୋଟେ କଥା, ଆଶ୍ଚର୍ଯ୍ୟଜନକ ଘଟଣା, ଆଜିକାଲି ଯେଉଁ ବିଭିନ୍ନ ନିଲାମୀ ହେଉଛି ସରକାରୀ ଖଣି ଗୁଡ଼ିକର, ସେ ଏମିତି ହେଉଛି, ସେଥିରେ ଲାଷ୍ଟକୁ କେବଳ ଆଦାନୀ, ବେଦାନ୍ତ ଭଳି କମ୍ପାନୀ ଗୁଡ଼ିକ ରହୁଛନ୍ତି। ତାଙ୍କୁ ସିଙ୍ଗିଲ ବିଡର, ପ୍ରାଇମ ବିଡର ଘୋଷଣା କରାଯାଉଛି। ଏ ବିଷୟରେ କିନ୍ତୁ ମିଡିଆ ଚୁପ୍, ପ୍ରାୟତଃ ଓଡ଼ିଶା ମିଡିଆ ଚୁପ୍। ଓଡ଼ିଶାର ବେଦାନ୍ତକୁ ଖଣି ଦିଆଯାଉଛି ପ୍ରାଇମ ବିଡର କରିକି, ଆଦାନୀକୁ ଖଣି ଦିଆଯାଉଛି ପ୍ରାଇମ ବିଡର କରିକି। ବିଜେପି ଚୁପ୍, ବିଜେଡିକି କ୍ରିଟିସାଇଜ କରୁନି। ଓଡ଼ିଶା ମିଡିଆ କାହା ପଛରେ ପଡ଼ିଛି? ସତ୍ୟେନ୍ଦ୍ର ଜୈନ, ରିୟା ଚକ୍ରବର୍ତ୍ତୀ, ମନୀଷ ସିସୋଦିଆ, ମହୁଆ ମୈତ୍ର, ଏମାନେ ହେଲେ ସବୁ ସଫ୍ଟ ଟାର୍ଗେଟ, ଯେଉଁମାନେ ଆଦାନୀ ଓ ମଣିପୁର ପ୍ରସଙ୍ଗ ଉଠେଇ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଲମ୍ବିତ ହୋଇଛନ୍ତି। ରାହୁଲ ଗାନ୍ଧୀ ସଭ୍ୟପଦ ହରାଇଛନ୍ତି, ଆଉ କେତେ ଜଣ ଜେଲ୍ ଯାଇଛନ୍ତି। ସଞ୍ଜୟ ସିଂଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ କେବଳ ଅଭିଯୋଗ। 8 ଘଣ୍ଟା ଧରି ତାଙ୍କ ଘରକୁ ଇଡି ଟିମ୍ ଯାଇ ଖାନତଲାସୀ କଲା, ଅଧ ଲାଇଟ ବି ମଧ୍ୟ ମିଳିଲାନି। ମହୁଆ ମୈତ୍ରଙ୍କ ଘଟଣାରେ ଯେମିତି ହୀରାଚନ୍ଦନୀ, କେବଳ ହୀରାଚନ୍ଦନୀରେ ଆଣିଥିବା ଆରୋପ ବୟାନ ଆଧାରରେ ଯେମିତି କେସ୍ ରୁଜୁ କରାଯାଉଛି, ସଞ୍ଜୟ ସିଂଙ୍କ ଘଟଣାରେ ମଧ୍ୟ କଥିତ ମଦ ଘୋଟାଲାରେ ଗିରଫ ହୋଇଥିବା ଜଣେ ବ୍ୟକ୍ତିର ବୟାନ ଆସିଛି। ଯେଉଁ ବ୍ୟକ୍ତି ଆଗରୁ କହିଥିଲେ ସଞ୍ଜୟ ସିଂଙ୍କର କୌଣସି ରୋଲ ନାହିଁ, ଏବେ ଇଡି ତା ବେଲ୍ ଆପ୍ଲିକେସନକୁ ବିରୋଧ କଲାନି, ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ତତେ ଆମେ ଛାଡ଼ି ଦଉଛୁ, ତୁ ସଞ୍ଜୟ ସିଂଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେ। ସେ ଷ୍ଟେଟମେଣ୍ଟ ଦେଲା, ତାର ବେଲ୍କୁ ଇଡି ବିରୋଧ କଲାନି। ବନ୍ଧୁଗଣ, କ'ଣ କେବଳ ଜଣଙ୍କର ଆରୋପ, ଅଭିଯୋଗ ଓ ବୟାନ ଅନ୍ୟମାନଙ୍କ ଚରିତ୍ର ସଂହାର କରିବା ପାଇଁ ଯଥେଷ୍ଟ? ମନୀଷ ସିସୋଦିଆଙ୍କ ବେଲ୍ ଶୁଣାଣି ବେଳେ ସୁପ୍ରିମକୋର୍ଟର ନ୍ୟାୟାଧୀଶ ବାରମ୍ବାର ଇଡି ଓକିଲ ବା ସରକାରଙ୍କ ଆଡିସନାଲ ସଲିସିଟର ଜେନେରାଲକୁ ପଚାରିଲେ, ଆରେ ଭାଇ, ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ପ୍ରମାଣ କାହିଁ? ତମେ କେବଳ ଜଣେ ଲୋକର ବୟାନ ଆଧାରରେ ଗୋଟେ ଲୋକକୁ ଏତେ ଦିନ ଜେଲରେ ରଖିପାରିବ ନାହିଁ। କେସ୍ରେ ବିଚାର ବେଳେ 2 ମିନିଟରେ ତମର ଏ ଯୁକ୍ତି ଫ୍ଲାଟ୍ ହେଇଯିବ। ସୁପ୍ରିମକୋର୍ଟ ଏ କଥା କହିଲେ। ମହୁଆ ମୈତ୍ର ପାର୍ଲାମେଣ୍ଟରେ ମୋଟ 68ଟି ପ୍ରଶ୍ନ ପଚାରିଛନ୍ତି। ସେ ସବୁ ପ୍ରଶ୍ନ ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। ମହୁଆ ତାହା ହିଁ ପଚାରିଛନ୍ତି। ହଁ, ସେଥିପାଇଁ ସେ ଟଙ୍କା ନେଇଛନ୍ତି କି ନାହିଁ ମୁଁ ଜାଣିନି, ତାହାର ପ୍ରମାଣ ଆବଶ୍ୟକ। ଟଙ୍କା ନେଇଥିଲେ ସେ ବିପଦରେ ପଡ଼ିବେ। ଆଉ ରହିଲା ଇମେଲ ପାସୱାର୍ଡ ଦେବା କଥା। ବନ୍ଧୁଗଣ, ଜଣେ ସାଂସଦଙ୍କ ପାଖରେ 5-6 ଜଣ ଷ୍ଟାଫ୍ ଥାନ୍ତି ଅତି କମରେ। ସେ ଷ୍ଟାଫଙ୍କ ଦରମା ମଧ୍ୟ ସରକାର ଦିଏ। ସେ ସାଂସଦକୁ ଯେଉଁ ପାସୱାର୍ଡ ମିଳିଥାଏ, ତାକୁ ସାଂସଦ ପ୍ରାୟ ଅପରେଟ୍ କରନ୍ତିନି, ତାଙ୍କର ଷ୍ଟାଫ୍ ଅପରେଟ୍ କରନ୍ତି। ମହୁଆଙ୍କ ପାଖରେ ଥିବା ପାସୱାର୍ଡର ମାଲିକ ନିଜେ ମହୁଆ, ପାର୍ଲାମେଣ୍ଟ ନୁହେଁ। ତେଣୁ ତାଙ୍କ ପାସୱାର୍ଡ ଯଦି ଚୋରି ହେଇଗଲା ତ କମ୍ପ୍ଲେନାଣ୍ଟ ହେବେ ମହୁଆ ନିଜେ। ଯେମିତି ଜିଏସଟି ରିଟର୍ଣ୍ଣ ଭରିବା ପାଇଁ ୱେବସାଇଟ୍ ତରଫରୁ ଯେଉଁମାନେ ଜିଏସଟି ରେଜିଷ୍ଟ୍ରେସନ ନେଇଛନ୍ତି, ତାଙ୍କୁ ଗୋଟେ ଗୋଟେ ସ୍ୱତନ୍ତ୍ର ପାସୱାର୍ଡ ଦେଇଥାଏ, ସେହିପରି ପାର୍ଲାମେଣ୍ଟର ୱେବସାଇଟ୍ ଦେଖିବା ପାଇଁ ଏମ୍ପି ମାନଙ୍କୁ ଗୋଟେ ଲେଖେ ପାସୱାର୍ଡ ଦେଇଥାଏ। ତାକୁ ସାଂସଦ ନିଜେ ଅପରେଟିଂ କରିବେ ବା ଅନ୍ୟ କୌଣସି ଲୋକ ଦ୍ୱାରା ଅପରେଟ୍ କରାଇବେ, ତାଙ୍କ ଉପରେ ନିର୍ଭର କରେ। ଅନେକ ଛୋଟ ବ୍ୟବସାୟୀ ଜିଏସଟି ରିଟର୍ଣ୍ଣ କିମ୍ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ପାଇଁ ତାଙ୍କ ଟ୍ୟାକ୍ସ କନସଲଟାଣ୍ଟକୁ ପାସୱାର୍ଡ ଦେଇଥାନ୍ତି। ଏଇଟା କ'ଣ ଅପରାଧ? ତେବେ ଏସବୁ ବିଷୟରେ ଏପର୍ଯ୍ୟନ୍ତ ଆମେ କେବଳ ଆରୋପ ଶୁଣୁଛୁ। ଏମିତି ତ ଆରୋପ ଆସିଥିଲା ଗୁଜୁରାଟର ପୂର୍ବତନ ମନ୍ତ୍ରୀ ହିରେନ ପାଣ୍ଡ୍ୟାଙ୍କ ହତ୍ୟା ଘଟଣାରେ। ତାଙ୍କ ଭଉଣୀ ଏକଥା ଆରୋପ ଲଗେଇଥିଲେ ଯେ ସେଇ ହତ୍ୟା ଘଟଣାରେ ମୋଦି ଇନଭଲ୍ଭ ଅଛନ୍ତି। ଅଭିଯୋଗ, ଆରୋପ। ହିରେନ ପାଣ୍ଡ୍ୟାଙ୍କ ବାପା ସୁପ୍ରିମକୋର୍ଟରେ କହିଥିଲେ ସେ ମାମଲାରେ ମୋଦିଙ୍କୁ ପଚରାଉଚରା କରାଯାଉ। କାହିଁ କୌଣସି ମିଡିଆ ତ ଏଇଟାକୁ ଉଠେଇଲେନି, ପକେଇଲେନି। ଏଗୁଡ଼ିକ ଯେମିତି ଆରୋପ, ମହୁଆଙ୍କ ବିରୁଦ୍ଧରେ ମଧ୍ୟ ଏପର୍ଯ୍ୟନ୍ତ ଆମେ କେବଳ ଆରୋପ ଶୁଣୁଛୁ। ମୋର ମିଡିଆ ଓ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ, କେବଳ ଆରୋପ ଆଧାରରେ ମହୁଆ, ଶଶି ଥରୁର ଓ ପିନାକୀ ମିଶ୍ରଙ୍କୁ ଦୋଷୀ ବନାନ୍ତୁ ନାହିଁ, ସେମାନଙ୍କ ଚରିତ୍ର ସଂହାର କରନ୍ତୁ ନାହିଁ। ଓଡ଼ିଶାରେ ଆଉ ବହୁତ ଘଟଣା ଘଟୁଛି। ସିଜିମାଲି ବକ୍ସାଇଟ୍ ଖଣି ପାଇଁ ସିଙ୍ଗିଲ ବିଡର ବେଦାନ୍ତ, ତାର ଯେଉଁ ମୈତ୍ରୀ କଣ୍ଟ୍ରାକ୍ଟର, ଜନଶୁଣାଣି ହେଉଛି। ସେଠି କେମିତି ପୋଲିସ ଛାଉଣି କରାଯାଉଛି। ମଜା କଥା ହେଲା, ବିଜେଡି ସରକାର ତରଫରୁ ଏତେ କଥା ହେଉଥିଲେ ମଧ୍ୟ ଏଠି ମୁଖ୍ୟ ବିରୋଧୀ ଦଳ ବିଜେପି ସେଥିରେ ମୁହଁ ଖୋଲୁନି। ଛୋଟ ଛୋଟ କଥା ଉଠେଇବେ, କିନ୍ତୁ ମୁଖ୍ୟ ପ୍ରସଙ୍ଗରେ ସେମାନେ ମୁହଁ ଖୋଲିବେନି। ଦୁଇଟା ପାର୍ଟି ଭିତରେ ହୁଏତ ବିଜନେସ୍ ସମ୍ପର୍କ ରହିଛି। ଖାଲି ବାହାରକୁ ଦେଖାଇବା ପାଇଁ ବିଜେଡି ସାଙ୍ଗରେ ଆମର ପଡୁନି, ସନସନି ଖବର ଉଠଉଛନ୍ତି। ମନେ ରଖନ୍ତୁ, ଅଦାନୀ ପ୍ରସଙ୍ଗରେ ମୁହଁ ଖୋଲୁଥିବା ନେତାମାନଙ୍କୁ ଜଣ ଜଣ କରି ଏହିପରି ଆରୋପ ଆଧାରରେ ଜେଲରେ ଭର୍ତ୍ତି କରାଯାଉଛି, ପ୍ରତାରିତ କରାଯାଉଛି। ପରବର୍ତ୍ତୀ ପାଳି ହୁଏତ ମହୁଆ ମୈତ୍ରଙ୍କର। ଯଦି ଦୋଷ କରିଛନ୍ତି, ତାଙ୍କୁ ଛଡ଼ା ନଯାଉ। କିନ୍ତୁ ମୋ କହିବା କଥା, ଆରୋପ ଆଉ ଅଭିଯୋଗ ଆଧାରରେ ଜଣଙ୍କର ଚରିତ୍ର ସଂହାର କରା ନଯାଉ, ତାକୁ ବଦନାମ କରା ନଯାଉ। ସେ ମହୁଆ ମୈତ୍ର ହୁଅନ୍ତୁ କି ପିନାକୀ ମିଶ୍ର ହୁଅନ୍ତୁ କି ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ। ନମସ୍କାର।